ଅପଣ୍ଡରା ପଞ୍ଚାୟତରେ ମନରେଗା ଦୁର୍ନୀତିରେ କିଏ ସାଜିଛି କୀର୍ତ୍ତନିଆ ଆଉ କିଏ ସାଜିଛି ପଣ୍ଡିତ? ଏଠି କିଏ କରୁଛି ଗୁରୁଚଣ୍ଡାଳ ଦୋଷ? ରାଜ୍ୟରେ ନେତୃତ୍ୱ ମୋହନ ସରକାର, ଲୋକଙ୍କ ସରକାର ବିଜେପି ସରକାର ଏବଂ ସ୍ୱଚ୍ଛ ଶାସନର ଡିଡିମ୍ବ ପିଟୁଥିବା ବେଳେ ଚିତ୍ର ଏଠି ସମ୍ପୂର୍ଣ୍ଣ ଭିନ୍ନ। ଏଠି କାମ କରୁନାହିଁ ମୋହନ ସରକାରର ନୀତି ନିୟମ। ଏଠି ଶୁଣ୍ଢକୁ ମୁଣ୍ଡ ସଜାଇ ଦୁର୍ନୀତିର ନିଆଁ ଗିଳୁଛନ୍ତି ଜେଇ ଆଉ ଏଡିଓ। ଏଠି ରହୁନି ସରକାରୀ କାର୍ଯ୍ୟରେ ସ୍ୱଚ୍ଛତା, ହେଉଛି ମହାଦୁର୍ନୀତି। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟଟି ହେଉଛି ବାଲିକୁଦା ବ୍ଲକ ଅଧୀନରେ ଥିବା ଅପଣ୍ଡରା ପଞ୍ଚାୟତରେ ହୋଇଥିବା ଏକ ମନରେଗା କାର୍ଯ୍ୟର ଦୃଶ୍ୟ। ଏ କାର୍ଯ୍ୟଟି ହେଉଛି ଅପଣ୍ଡରା ପଞ୍ଚାୟତର ଆମ୍ବୁଆନାଳି ମଶାଣି ଉନ୍ନତିକରଣ କାର୍ଯ୍ୟର ଦୃଶ୍ୟ। ମନରେଗା ଯୋଜନାରେ ହେଉଥିବା କାର୍ଯ୍ୟ ଜବ୍ କାର୍ଡଧାରୀଙ୍କ ଦ୍ୱାରା କରାଯାଇବାର ନିୟମ ଥିବାବେଳେ ଏଠି ଜେଇ ଏବଂ ଏଡିଓ ମିଶି ଦିନ ଦୁଇ ପହରରେ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ମେସିନ୍ ଲଗାଇ କରୁଛନ୍ତି ମନରେଗା କାର୍ଯ୍ୟ ଏବଂ କିଛି ଲୋକଙ୍କ ନାମରେ ମିଥ୍ୟା ମାଷ୍ଟର ରୋଲ ତିଆରି କରି କରୁଛନ୍ତି ସରକାରୀ ଟଙ୍କା ହରିଲୁଟ୍। ଏ ମହାଦୁର୍ନୀତି ବିଷୟରେ ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ, ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଏହି ମହାଦୁର୍ନୀତି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଲାଗି ଜିଲ୍ଲା ପ୍ରଶାସନର କେବେ ନିଦ ଭାଙ୍ଗୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Anjana TV.